ତ କାଲି ରାତ୍ର ସମୟରେ ମ୍ୟାଟ୍ରିକ୍ ପିଲାମାନଙ୍କର ଆନାଉନ୍ସ କରାଗଲା କି ତ ଆଜି ଅପରାହ୍ନ 4ଟାରେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ରେଜଲ୍ଟ ତ ଆଜି ପ୍ରକାଶ ପାଇବ, ସମସ୍ତଙ୍କ ମନରେ ଆଶା ଭରି ରହିଛି ବା ଉତ୍କଣ୍ଠା ଭରି ରହିଛି। ତ ମ୍ୟାଟ୍ରିକ୍ ରେଜଲ୍ଟ ଆମର କିପରି ହେବ, ଭଲ ହେବ ନା ନାହିଁ, ଏପରିକି ପାସ୍ ହାର ଆମର କିପରି ରହିବ? ତ ଦେଖନ୍ତୁ, ଯେମିତିକି ଘୋଷଣା କରାଯାଇଛି, ଅପରାହ୍ନ 4ଟା ସମୟରେ ବୋର୍ଡ଼ ଅଫିସରେ ତୁମର ରେଜଲ୍ଟଟି ଘୋଷଣା କରାଯିବ। ଯେତେବେଳେ ବି ରେଜଲ୍ଟ ଘୋଷଣା କରାଯାଉଛି, ତାର କିଛି ସମୟ ପରେ ତୁମର ୱେବସାଇଟ୍ରେ ତୁମର ରେଜଲ୍ଟଟି ଶୋ କରିଯିବ। କିନ୍ତୁ କାଲି ଆନାଉନ୍ସ କରାଯାଇଥିଲା କି ତୁମର 6ଟା ସମୟରେ ୱେବସାଇଟ୍ରେ ରେଜଲ୍ଟ ଶୋ କରିବ ବୋଲି। ଦେଖାଯାଉ କେତେବେଳେ ରେଜଲ୍ଟ ଶୋ କରୁଛି। ତ ବାକି ରହିଲା ରେଜଲ୍ଟ କ'ଣ ହେବ। ଯେହେତୁ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ICSE result ବହୁତ ହି ଭଲ ଅଛି, 97% ରହିଛି, ଯାହାକି ପାସ୍ ହାର। ତ ତୁମମାନଙ୍କର ମଧ୍ୟ ଆଶା କରାଯାଉଛି 90% ଉପରକୁ ରହିଲା ଭଳି ପାସ୍ ହାର। ତ ରେଜଲ୍ଟକୁ ନେଇ ଆପଣମାନେ ଜମା ହେଲେ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣ ରେଜଲ୍ଟ ଏଥରକ ବହୁତ ହି ଭଲ ଆସିବ। ଆଉ ରେଜଲ୍ଟ ଚେକ୍ କରିବା ପାଇଁ ww.bseodisha.ac.in ନଚେତ୍ odisharesult.nic.in ନଚେତ୍ indiaresult.com website ସାହାଯ୍ୟରେ ଆପଣମାନେ ଆରାମସେ ନିଜର ରେଜଲ୍ଟକୁ ଚେକ୍ କରିପାରିବ ବା ଆପଣମାନଙ୍କର ସାଙ୍ଗମାନଙ୍କର ମଧ୍ୟ ଆରାମସେ ରେଜଲ୍ଟକୁ ଚେକ୍ କରିପାରିବ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିହାତି ଭାବେ ଲାଇକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଉ ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହେଲେ ଭୁଲନ୍ତୁ ନାହିଁ।